କରୁନି। ତା ଛଡ଼ା ଆପଣଙ୍କ ପୁଅ କଣ ଏଇ ଜଣେ ରହନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ? ହଁ, ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ମୁଁ ତ
ମୁଁ ତ କଣ କରିଛୁ ମୋ ପୁଅ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ହେ ହାଇଦର!
ତୋ ପୁଅ।
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ହେ ଚୁପ୍, ବିଲକୁଲ ଚୁପ୍। ମୁଁ ଠିକ ଜାଣିପାରୁଛି ମୋ ପୁଅକୁ ତୁ ମାରି ଦେଇଛୁ। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ସତ କହ, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗିଛୁ? ମତେ ନେଇ ଚାଲ ସେ ଜାଗାକୁ, ମୁଁ ତାକୁ ଟିକେ ଆଖି ବୁଲେଇ ଦେଖିବି। ନେଇ ଚାଲ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ, ଅନେକ ଦିନ ହେଲା ବିଶ୍ୱାସର ଫୁଲ ଗଛଟା ମୋର ମରି ଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣଙ୍କୁ ମୁଁ ବଡ କରିଛି ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ମୁହଁରେ ଗଣ୍ଡାଏ ଦାନା ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟେ ଗୁଣ୍ଡା ବଦମାସ, ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? ଜାଣିଛୁ ବି ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ଲାଗୁଥିଲା, ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡି ଦେଇ ଅଲଗା ହେଇଗଲା। ସେଇ ଦିନରୁ ଯାଇଛି, ସେ ଯାଇଛି। ଏଡ଼େ ଫାଜିଲ ଟୋକା ସେ, ଏପର୍ଯ୍ୟନ୍ତ ତା ମା କୋଳକୁ ଫେରି।
ଗୋଟିଏ ମୁହୂର୍ତ୍ତ ବି ସେ ମୋ କଥା ଭାବୁନି, ମନେ ପକଉନି ମତେ। ସେ ଯଦି ଭାବିଥାନ୍ତା, ମୁଁ ଯଦି ତାର ମନେ ପଡିଥାନ୍ତି, ଆସିନଥାନ୍ତା କି? ଥରୁଟିଏ ଭାବୁନି, ତାକୁ ଛାଡି ତାର ଏ ବୁଢୀ ଝିଅଟା କେମିତି ଥିବ, ଥରେ ବି ଭାବୁନି। ହଉ, ନ ଭାବୁ, ନ ଆସୁ, ହେଲେ ମା ମୁଁ ତାର ସଞ୍ଜ ସକାଳେ ସେଇ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ମୋ ହରିଟା ଯୋଉଠି ଅଛି ଭଲରେ ଥାଉ, ବଞ୍ଚିଥାଉ ସେ। ମୋର ଆଉ କିଛି ଦରକାର ନାହିଁ, ସେ କେବଳ ବଞ୍ଚିଥାଉ, ନ ଆସୁ ସେ ମୋ କୋଳକୁ, ନ ଆସୁ। ଏଇ ଶୁଣ, ତୁ ମୋ ପୁଅ ବୟସର, ମୁଁ ଜାଣେ ତୁ ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲଫର, ଖୁନି ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରନି, ମନା କରନି ରେ ବାବା। ମୁଁ ତ ତତେ ଆଉ କିଛି ମାଗୁନି, ମୋ ଛୁଆକୁ ମୁଁ ମାଗୁଛି। ଏ ବାବୁ, ଏ ଭିକାରୁଣୀଟା ପରା ଭିକ ମାଗୁଛି, ଆଉ କିଛି ନୁହେଁ। ମୋ ଛୁଆକୁ ମତେ ଭିକ ଦିଅ। ହେ ବାବୁ, ଏ ଭିକାରୁଣୀ ମାଟା ତମକୁ ମୁଣ୍ଡିଆ ମାରୁଛି।
ନାଇଁ, ତମେ ସେମିତି କରନି, ତାହେଲେ ମୁଁ ମରିଯିବି।
ମରିଯା, ମରିଯା ତୁ। ତୁ ଟା ମରିଗଲେ ଏ ସମାଜରେ ଗୋଟାଏ କଳଙ୍କ ହଟିଯିବୁ। ମରିଯା ତୁ, ମରିଯା। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି, ଠିକ ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି, ଠିକ ସେମିତି ତୋ ମାର କୋଳ ଖାଲି ହେଇଯିବ। ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତୋତେ ହରେଇ ଠିକ ସେମିତି ତୋ ମା କାନ୍ଦିବ। ଆରେ ମୋ ଛୁଆକୁ ହରେଇ ମୁଁ ତ ଲୁହ କାନ୍ଦୁଛି, ହେଲେ ତୋ ସେ ରାକ୍ଷସୀ ମାଟା ତୋତେ ହରେଇ ଲହୁ କାନ୍ଦିବ। ମରିବ ସେ ରାକ୍ଷସୁଣୀ, ମରିବୁ ତୁ। ଗୋଟେ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ, ମରିବୁ ତୁ, ଭସ୍ମ ହେଇଯିବୁ। ଜାଣିଛୁ ବେ ଗୁଣ୍ଡା, ମୋର ସେଇ ବଡ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେଦିନ ସେ କାକା ମତେ ବଳାତ୍କାର କରିଥିଲା। କେବଳ ମୋ ବଡ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଇ ଯଦି ବଞ୍ଚିଛି, କେବଳ ମୋ ବଡ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ତାକୁ ମାରିଲୁ? କଣ ପାଇଁ ମୋ ଛୁଆକୁ ମାରିଲୁ? ସେ ତୋ ପାଖରେ କି ଦୋଷ କରିଥିଲା? କଣ କ୍ଷତି କରିଥିଲା ସେ ତୋର? ଆରେ ସେ ତ କେବଳ ତା କର୍ତ୍ତବ୍ୟ କରୁଥିଲା, ଦେଶ ସେବା କରୁଥିଲା। ମୋ ଛୁଆ ସଂସାରକୁ ଜଗିଥିଲା। ମୋ ପୁଅ ଶ୍ୟାମ। ଆରେ, ମୁଁ ଏ କଣ କଲି? ଏଇଟା ତ ଗୋଟାଏ ଗୁଣ୍ଡା, ବଦମାସ, ଖୁନି ଆସାମୀ। ହେ ଭଗବାନ, ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ୟାକୁ କାହିଁକି କହିଲି? ଗୋଟେ ଗୁଣ୍ଡା କଣ ବୁଝିବ ଆଉ ଗୋଟେ ମାର ଦୁଃଖ? ଗୋଟେ ଖୁନି ଆସାମୀ କଣ ଜାଣିବ ଆଉ ଗୋଟେ ମାର ଆଖି ଲୁହର ମୂଲ୍ୟ କଣ ହେଇପାରେ?
ମୁଁ ୟାକୁ କାହିଁକି କହିଲି? ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା 25 ବର୍ଷ ହେଲାଣି ମୋ ଭିତରେ ମୁଁ ଚାପି ରଖିଥିଲି, ଏମିତିକି ମୋ ଛୁଆକୁ ବି ମୁଁ କହିନଥିଲି, ଏଇଟାକୁ କାହିଁକି କହିଲି? କଣ ହେଇପାରେ? ଏସବୁ ମୂଳରେ କଣ ସଂଯୋଗ ଥାଇପାରେ? ହେ ଜଗନ୍ନାଥ, ମୁଁ କିଛି ବୁଝିପାରୁନି। ଏତେ ବଡ ଭୁଲ ମୋ ଦ୍ୱାରା କେମିତି ହେଇପାରିଲା? କାହିଁକି କହିଲି ମୁଁ? କାହିଁକି, କାହିଁକି? ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତୁ ତା ବଡ ଭାଇକୁ ଉଠେଇ ଆଣି ମର୍ଡର କରିଛୁ, ନାଇଁ ଗୁଣ୍ଡା, ମର୍ଡର କରିବା ତ ଦୂରର କଥା, ଖାଲି ତା କାନରେ ପଡିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତୋତେ ଏମିତି ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ ମୋ ପୁଅକୁ ମାରିଛୁ, ମତେ ମାରିଦବୁ? ଓ ମା, ମାର ମତେ। ଆରେ ଛିଡ଼ା ହେଲୁ କାହିଁକି? ମାର ମତେ। ଗୁଣ୍ଡା ହେଇଛୁ ପରା, ମଣିଷ ମାରିଛୁ, ମୋ ଛୁଆକୁ ମାରି ଦେଇଛୁ। ମା କ୍ଷୀର ଖାଇଛୁ ତ ମାର। ତୋ ସାମ୍ନାରେ ଗୋଟେ ବୁଢୀ ଲୋକ ଛିଡ଼ା ହେଇଛି। ଏ ଗୁଣ୍ଡା, ଏ ହାଇଦର ମିଆଁ, ମାର ମତେ, ମାର, ନାଇଁ ତ ମୁଁ ତତେ ମାରିଦେବି। ତୁ ଯେମିତି ମୋ ପୁଅକୁ ମାରିଛୁ, ଠିକ ସେମିତି ମୁଁ ତତେ ମାରିଦେବି। ଆଜି ତୁ।